ସବୁଠୁ ବଡ଼ କଥା ହେଉଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯାଉଛି। କ୍ରିକେଟ ପଣ୍ଡିତଙ୍କ ଅନୁସାରେ ଯାହାର ରେକର୍ଡ ବିଦେଶ ମାଟିରେ ଭଲ ଅଛି, ସେ ହିଁ ଜିତିବ ଫାଇନାଲ ଟ୍ରଫି। ଏବେ ଆସନ୍ତୁ ନଜର ପକାଇବା ଗତ 2 ବର୍ଷ ଭିତରେ ବିଦେଶ ମାଟିରେ ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଉପରେ। ଗତ 2 ବର୍ଷ ଭିତରେ ଭାରତ ବିଦେଶ ମାଟିରେ 50% ଟେଷ୍ଟ ମ୍ୟାଚ୍ ଜିତିଛି, ହେଲେ ବିଦେଶରେ ନ୍ୟୁଜିଲାଣ୍ଡର ସଫଳତା ମାତ୍ର 17%। 2019 ବର୍ଷ ଆରମ୍ଭରୁ ବିଦେଶ ମାଟିରେ ଭାରତ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଯେଉଁଥିରେ ଜିତିଛି ଚାରିଟି ମ୍ୟାଚ୍। ସେହିଭଳି ତିନିଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ଗୋଟିଏ ଟେଷ୍ଟ ଅମୀମାଂସିତ ମାନେ ଡ୍ର ରହିଛି। ସେପଟେ 1 ଜୁନ୍ 2019ରୁ ଏ ପର୍ଯ୍ୟନ୍ତ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିଛି ନ୍ୟୁଜିଲାଣ୍ଡ। ଏହା ଭିତରୁ କିୱି ଦଳକୁ ଏକମାତ୍ର ବିଜୟ କଲମ୍ବୋରେ ମିଳିଛି, ତା ବି ଶ୍ରୀଲଙ୍କା ବିପକ୍ଷରେ। ତେବେ ତମାମ ଆଲୋଚନାକୁ ଦେଖିଲେ କିଏ ଆଗରେ ଅଛି ଏବଂ କିଏ ପଛରେ ଅଛି, କାହାର ପଲ୍ଲା ଭାରି ଅଛି, ଆପଣ ଠିକ୍ ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଅଛନ୍ତି। ଶ୍ରୀ ରଥ, ତମାମ ରେକର୍ଡକୁ ଦେଖିଲେ କାହାର ପଲ୍ଲା ଆପଣଙ୍କୁ ଭାରି ଲାଗୁଛି, କାହାର ଫାଇନାଲରେ ଲଢ଼େଇ କରିକି ଜିତିବାର ଅଧିକ ସମ୍ଭାବନା ରହୁଛି?
ଦେଖନ୍ତୁ, ମୁଁ ଭାରତକୁ ଫେଭରିଟ୍ ବୋଲି କହିବି, କାରଣ ଦିଟା କଷ୍ଟ ଟିମ୍ ବିରୁଦ୍ଧରେ ଆମେ ଜିତିକି ଆସିଛେ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ନିକଟ ଅତୀତରେ। ଆଉ ଆମର ବର୍ତ୍ତମାନ ଟିମ୍ରେ ପ୍ଲେୟାର ମାନେ ସବୁ ଭଲ ସେପ୍ ଅଛନ୍ତି। ଆଉ ମଜା କଥା ହେଲା, ସମସ୍ତେ ଆଇପିଏଲ ଟିମ୍ରେ ଥିଲେ। ଯୋଉମାନେ ସବୁ ବର୍ତ୍ତମାନ ଖେଳୁଛନ୍ତି, ସମସ୍ତେ ପ୍ରାୟ ଆଇପିଏଲ ଫ୍ରାଞ୍ଚାଇଜ ପକ୍ଷରେ ଖେଳୁଥିଲେ ଆଉ ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢିଆ ଥିଲା during last couple of month। ତେଣୁ ମୋ ମତରେ ଭାରତ ଏଠି ଫେଭରିଟ୍ ହେବା ଦରକାର। କିନ୍ତୁ ନ୍ୟୁଜିଲାଣ୍ଡ ଯେହେତୁ ଆଗକୁ ଯାଇଛି ଆଉ ପ୍ରଥମେ ସେଠି ଯୋଡ଼େ ଟେଷ୍ଟ ଖେଳିଛି ଇଂଲଣ୍ଡକୁ ଇଂଲଣ୍ଡରେ ସିରିଜ ହରେଇଛି ବର୍ତ୍ତମାନ ଆଉ ତାଙ୍କର ବଢିଆ ବ୍ୟାଟିଂ।
ଶ୍ରୀ ରଥ, ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେବନି କି ଇଂଲଣ୍ଡ ଦଳ ସହିତ ଲଢ଼ିକି ନ୍ୟୁଜିଲାଣ୍ଡ ଦଳର ବୋଲର ମାନେ କରିସ୍ମା ଦେଖାଇଛନ୍ତି ଏବଂ ପରେ ପରେ ଖାସ କରିକି ବର୍ତ୍ତମାନ ପିଚ୍ ସହିତ ଟିମ୍ ନ୍ୟୁଜିଲାଣ୍ଡ ଅଭ୍ୟସ୍ତ ହୋଇସାରିଛନ୍ତି? ଇଏ ଗୋଟେ ଆହ୍ୱାନ ରହିବ କି ଖାସ କରିକି ଇଣ୍ଡିଆ ପାଇଁ, କାରଣ ଇଣ୍ଡିଆ ଟିମ୍ ମଧ୍ୟ ପ୍ରାକ୍ଟିସ୍ ମ୍ୟାଚ୍ ବି ସେତିକି ପାଇପାରି ନାହିଁ ଯେତିକି ପାଇପାରିବା କଥା।
ନା, ଇଣ୍ଡିଆ ଭିତରେ ନିଜ ନିଜର, ଦେଖନ୍ତୁ, ଇଣ୍ଡିଆର ବି ୱାର୍ଲଡ କ୍ଲାସ ପ୍ଲେୟାର ମାନେ ସେମାନେ ଡିଭାଇଡ ହେଇକି ନିଜ ନିଜ ଭିତରେ ପ୍ରାକ୍ଟିସ ମ୍ୟାଚ୍ ଖେଳିଛନ୍ତି। ତା ଭିତରେ ଆମେ ଦେଖିଲେ କେଏଲ ରାହୁଲ କେମିତି ବଢିଆ ସେଞ୍ଚୁରୀ କରିଛନ୍ତି, ୱିକେଟ କେମିତି ମିଳିଛି ଅନ୍ୟମାନଙ୍କୁ। ସମସ୍ତେ ବଢିଆ ଫର୍ମରେ ଅଛନ୍ତି। ତେଣୁ ମତେ ଲାଗୁଛି, ମୋ ମତରେ ଇଣ୍ଡିଆ ଫେଭରିଟ୍ ହେବା ଦରକାର, କାରଣ ଇଣ୍ଡିଆ ସବୁବେଳେ ଆଇସିସିର ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଆସିଛି। ଆଉ ଗତ କିଛି ବର୍ଷ ଭିତରେ ଆମେ ଗତ ଡେକାଡରେ ତ ଆମେ ଆଇସିସିର ସବୁଠୁ ଅଧିକ ପ୍ରଭାବଶାଳୀ ମାନେ ଡେକାଡଟା ଇଣ୍ଡିଆ ପାଇଁ ଥିଲା ମୁଁ କହିବି। ତ ମତେ ଲାଗୁଛି ଇଣ୍ଡିଆ ଭଲ ରହିବ। ହଁ, ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ପାଇଁ ଗୋଟିଏ ସୁବିଧା, ସେମାନେ ପେସ୍ ଆଉ ବାଉନ୍ସକୁ ଟିକେ ସହଜରେ ଆଗୁଆ ଟିକେ ବୁଝିପାରିଛନ୍ତି। ସେମାନେ ଭଲ ପରଫର୍ମାନ୍ସ ବି ଦଉଥିଲେ, ପ୍ରଦର୍ଶନ ଦଉଥିଲେ। ତ ସେମାନଙ୍କୁ ମତେ ଲାଗୁଛି ବେଟର ଥିବ।
ଶ୍ରୀ ରଥ, ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବା ପାୱାର ପ୍ଲସ୍ କ'ଣ ରହିବ, ଯାହା ନ୍ୟୁଜିଲାଣ୍ଡ ପାଇଁ ହୁଏତ ବିପଦ ଆଣିପାରେ?
ଦେଖନ୍ତୁ, ଇଣ୍ଡିଆ ପାଇଁ ଦୁଇ ତିନିଟା ପ୍ଲସ୍ ପଏଣ୍ଟ ଆମେ ଦେଖି ଆସିଛେ। ଅଷ୍ଟ୍ରେଲିଆ ସିରିଜ ପରେ ଆମର ୟଙ୍ଗଷ୍ଟର୍ସ ମାନେ ବଢିଆ ଖେଳୁଛନ୍ତି। ଆପଣ ମହମ୍ମଦ ସିରାଜ ଦେଖନ୍ତୁ, ରିଷଭ ପନ୍ତ ଦେଖନ୍ତୁ, ସେମାନେ ଚ୍ୟାଲେଞ୍ଜେସକୁ ପ୍ରତିହତ କରୁଛନ୍ତି। ଆମର ଖାସ କରିକି ଆମର ଯୋଉ ଲୋଅର ବ୍ୟାଟିଂ ଅର୍ଡର, ଲୋଅର ମାନେ ମିଡିଲ ଅର୍ଡର, 5, 6, 7 ଯୋଉମାନେ ବ୍ୟାଟିଂ କରନ୍ତି, ସେଇମାନେ ଏପର୍ଯ୍ୟନ୍ତ ଇଣ୍ଡିଆକୁ ଗତ ଦିଟା ସିରିଜରେ ଚମତ୍କାର ବିଜୟ ଭେଟି ଦେଇଛନ୍ତି। ଚେତେଶ୍ୱର ପୂଜାରା ଭଲ ଫର୍ମରେ ଥିଲେ। ତେଣୁ ମତେ ଲାଗୁଛି ଯୋଉ ଏଥର ବି ଗୋଟେ କ୍ରୁସିଆଲ ରୋଲ ପ୍ଲେ କରିବେ। 5, 6, 7, 8 ବ୍ୟାଟ୍ସମ୍ୟାନ ସବୁ କରିବେ। ପନ୍ତ, ଜାଡେଜା, ଅଶ୍ୱିନ, ଏମାନଙ୍କର ବ୍ୟାଟିଂ ଉପରେ ଅନେକ କିଛି ନିର୍ଭର କରିବ ଏଇ ଟେଷ୍ଟରେ ଖାସ।
ବିଲକୁଲ ଶ୍ରୀ ରଥ, ତାର ଭିତରେ ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ, କାରଣ ପଲ୍ଲା ଉଭୟ ଦଳର ଭାରି ରହିଛି। ଏକ ସେ ବଢ଼କର ଏକ ବୋଲର ଅଛନ୍ତି, ଏକ ସେ ବଢ଼କର ଏକ ଏଠି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଉଭୟ କେମିତି ଲଢ଼େଇ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀ ରଥ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଏ ବର୍ତ୍ତମାନ ଫେଭରେଟ୍ ରହୁଛି, କାହାର ପଲ୍ଲା ଭାରି ରହୁଛି, ଭାରତର ପ୍ରଦର୍ଶନ କେମିତି ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲେ।